ଆଜି 15 ଏପ୍ରିଲ 2025। ପଢ଼ନ୍ତୁ ନିଜର ରାଶିଫଳ। ମେଷ ରାଶି, ସମୟ କଠିନ ରହିବ। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ପ୍ରେମ ସମ୍ପର୍କ ଭଲ ରହିବ। ମନ ସାମାନ୍ୟ ଅଶାନ୍ତ ରହିପାରେ। ମନରେ ନକାରାତ୍ମକ ଚିନ୍ତାଧାରା ଆସିବ। ବୃଷ ରାଶି, ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ବୈବାହିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଫିଟ୍ ଅନୁଭବ କରିବେ। ପୁରୁଣା ସାଙ୍ଗମାନଙ୍କୁ ଭେଟିବାର ସୁଯୋଗ ପାଇବେ। ଛାତ୍ରମାନେ ଭଲ ଫଳାଫଳ ପାଇବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିବ। ଆୟ ହ୍ରାସ ହେବାର ମଧ୍ୟ ସମ୍ଭାବନା ଅଛି। କାରବାରରେ ତରତର ହୁଅନ୍ତୁ ନାହିଁ। କର୍କଟ ରାଶି, ଆଶା କରିଥିବା ସଫଳତା ପାଇପାରିବେ। ଆୟ ବୃଦ୍ଧି ପାଇପାରେ। ହଠାତ୍ କୌଣସି ସ୍ଥାନରୁ ଟଙ୍କା ଲାଭ କିମ୍ବା ଉପହାର ଗ୍ରହଣ କରିପାରନ୍ତି। ପରିସ୍ଥିତି ଆପଣଙ୍କର ସପକ୍ଷରେ ରହିବ। ମନ ଖୁସି ରହିବ। ସିଂହ ରାଶି, କ୍ୟାରିୟର ଏକ ନୂଆ ଦିଗ ନେବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ନୂତନ ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ ପ୍ରଗତି ପାଇଁ ସୁଯୋଗ ପାଇବେ। ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଦୃଢ଼ ହେବ। କନ୍ୟା ରାଶି, କିଛି ପାରିବାରିକ ତିକ୍ତତା ହେତୁ ମନ ଅଶାନ୍ତ ରହିବ। କିଛି ଚିନ୍ତା ମନକୁ ପ୍ରଭାବିତ କରିବ। ଆପଣ ସମସ୍ତଙ୍କ ପାଖରେ ଆପଣଙ୍କର ଯୋଜନା ପ୍ରକାଶ କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଳସୁଆ ହୁଅନ୍ତୁ ନାହିଁ। ତୁଳା ରାଶି, ସୃଜନଶୀଳତା ଶିଖରରେ ରହିବ। ହେଲେ ବି ମାନସିକ ଅଶାନ୍ତି ହୋଇପାରେ। ଅର୍ଥ ସମ୍ବନ୍ଧୀୟ ବିଷୟଗୁଡ଼ିକ ବୁଦ୍ଧିମାନ ଭାବରେ ପରିଚାଳିତ କରନ୍ତୁ। କୌଣସି ବ୍ୟବସାୟ ପ୍ରସଙ୍ଗରେ କିଛି ସୃଜନଶୀଳ କାର୍ଯ୍ୟ ପାଇଁ ସମ୍ପତ୍ତିକୁ ବ୍ୟବହାର କରିବେ। ବିଛା ରାଶି, ପିତାମାତାଙ୍କ ସାହାଯ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ ହେବ। ଘରକୁ ବନ୍ଧୁଙ୍କ ଆଗମନ ହୋଇପାରେ। ଛାତ୍ରମାନଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ଘରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ହେବାର ସମ୍ଭାବନା ଅଛି। ଧନୁ ରାଶି, ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ଭାବ ପ୍ରବଣତା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ହୋଲସେଲ ବ୍ୟବସାୟୀଙ୍କ ପାଇଁ ଦିନଟି ଭଲ ହେବ। ପରିବାର ସହିତ ସମୟ ବିତାଇ ମନ ଖୁସି ହେବ। ମକର ରାଶି, ଦିନଟି ଶୁଭ ହେବ। ସାମାଜିକ କାର୍ଯ୍ୟ କିମ୍ବା ରାଜନୀତି ସହିତ ଜଡ଼ିତ ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ନୂତନ ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ ହେବେ। ପରୀକ୍ଷା କିମ୍ବା ଧନ୍ଦାମୂଳକ ଚାକିରି ଖୋଜୁଥିବା ଲୋକମାନେ ଶୁଭ ଫଳାଫଳ ପାଇବେ। କୁମ୍ଭ ରାଶି, କାର୍ଯ୍ୟ କରିବାର ପଦ୍ଧତିରେ ପରିବର୍ତ୍ତନ ଆସିପାରେ। କିଛି କାର୍ଯ୍ୟ ସମ୍ବନ୍ଧରେ ବଡ଼ ନିଷ୍ପତ୍ତି ନେଇପାରିବେ। ପିଲାମାନଙ୍କ ଠାରୁ ଭଲ ଖବର ପାଇବାର ସମ୍ଭାବନା ଅଛି। ଅଫିସରେ କୌଣସି ଜଟିଳ ବିଷୟ ସମାଧାନ ହେବ। ମୀନ ରାଶି, ଆପଣ କିଛି ନୂତନ ଏବଂ ଆକର୍ଷଣୀୟ ଅନୁଭୂତି ପାଇବେ। ଅଧ୍ୟୟନ କିମ୍ବା ବୃତ୍ତି ସହିତ ଜଡ଼ିତ କାର୍ଯ୍ୟ ପୁଣି ଆରମ୍ଭ ହେବ। ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ କ୍ଳାନ୍ତ ଏବଂ ଚାପଗ୍ରସ୍ତ କରିବ। କିଛି କାର୍ଯ୍ୟରେ ନୂତନ ଅନୁଭୂତି ପାଇବେ।